ଭାରତ ବିକାଶ ପରିଷଦ ଜଗନ୍ନାଥ ଧାମ ଶାଖା ପୁରୀ ଦ୍ୱାରା 5 ଦିନିଆ ବାଲ ସଂସ୍କାର ଶିବିର ସ୍ଥାନୀୟ ଉତ୍କଳ ବାଳାଶ୍ରମଠାରେ ଉଦଯାପିତ ହୋଇଯାଇଛି। ଶତାଧିକ ଛାତ୍ରଛାତ୍ରୀଙ୍କୁ ଯୋଗ, ପ୍ରାଣାୟାମ, ବ୍ୟାୟାମ, ଆସନ, ଶ୍ଲୋକ ଆବୃତ୍ତି, ଜଣା ଅଜଣା ମହାପୁରୁଷଙ୍କ ଜୀବନୀ ଉପରେ, ବିଶେଷ କରି ଏକ ସୁସ୍ଥ ସମୃଦ୍ଧ ରାଷ୍ଟ୍ର ଗଠନରେ ଶିକ୍ଷାର ମୂଲ୍ୟବୋଧ ଉପରେ ଶିକ୍ଷା ଦିଆଯାଇଥିଲା। ମୁଖ୍ୟ ଅତିଥି ରୂପେ କ୍ଷେତ୍ରୀୟ ମହିଳା ସହଭାଗିତା ସଚିବ ସୁପ୍ରୀତି ରଥ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ କ୍ଷେତ୍ରୀୟ ମହାସଚିବ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ପ୍ରାନ୍ତୀୟ ମହାସଚିବ ସୌମେନ୍ଦ୍ର ଦାସ, ସମ୍ମାନିତ ଅତିଥି ରୂପେ ଶିଶୁ କଲ୍ୟାଣ କମିଟି ଅଧ୍ୟକ୍ଷ ଅଜିତ ମହାପାତ୍ର ଏବଂ ଶିଶୁ ସୁରକ୍ଷା ଅଧିକାରୀ ମନୋଜ ତ୍ରିପାଠୀ ଯୋଗ ଦେଇଥିଲେ। ବାଲ ସଂସ୍କାର ସଂଯୋଜିକା ଅଧ୍ୟାପିକା ଉର୍ମିଳା ସ୍ୱାଇଁଙ୍କ ସମେତ ମୀରା ମହାରଣା, ମମତା ପାତ୍ର, ବିଜୟଲକ୍ଷ୍ମୀ ମିଶ୍ର, ଜୟନ୍ତୀ ମହାପାତ୍ର, ପୁଷ୍ପା ପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଗକୁ ଏହିପରି କାର୍ଯ୍ୟକ୍ରମ ଅନ୍ୟାନ୍ୟ ବିଦ୍ୟାଳୟରେ ଭାରତ ବିକାଶ ପରିଷଦ ତରଫରୁ ଆୟୋଜନ କରାଯିବ ବୋଲି ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ଦାସ ଏବଂ ସଚିବ ସନ୍ତୋଷ କୁମାର ମହାନ୍ତି କହିଛନ୍ତି। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ଇଏ ଭାରତ ବିକାଶ ପରିଷଦ। ଭାରତ ବିକାଶ ପରିଷଦ ଗୋଟେ ଅଖିଳ ଭାରତୀୟ ରାଷ୍ଟ୍ରବାଦୀ ସଂଗଠନ। ତାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି: ସଂସ୍କାରମୂଳକ କାର୍ଯ୍ୟକ୍ରମ, ସମ୍ପର୍କମୂଳକ କାର୍ଯ୍ୟକ୍ରମ, ସେବାମୂଳକ କାର୍ଯ୍ୟକ୍ରମ ଏବଂ ମହିଳା ଏବଂ ଶିଶୁ କଲ୍ୟାଣ ମଧ୍ୟ ଗୋଟେ କାର୍ଯ୍ୟକ୍ରମ। ଏଭଳି କାର୍ଯ୍ୟକ୍ରମ ସମଗ୍ର ଭାରତବର୍ଷର 1500 ଶାଖାରେ ଅନୁଷ୍ଠିତ ହୁଏ। ଆଜି ଶ୍ରୀ ଜଗନ୍ନାଥ ଧାମ ଶାଖାରେ ଅନୁଷ୍ଠିତ ହେଉଛି। ଆଜି ପିଲାମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ମାଧ୍ୟମରେ ଶିଶୁମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ କରୁଛନ୍ତି ଏବଂ ସେ କାର୍ଯ୍ୟକ୍ରମଟା ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ଅନ୍ତର୍ଗତ। ପିଲାମାନଙ୍କର ଗ୍ରୀଷ୍ମ ଅବକାଶ ସମୟରେ ଏଇଭଳି ସଂସ୍କାରମୂଳକ ଶିବିର ଅନୁଷ୍ଠିତ କରି ପିଲାଙ୍କ ଭିତରେ ଭାରତୀୟ ସଂସ୍କୃତି, ପରମ୍ପରା ଏବଂ ସଂସ୍କାର ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ଏଭଳି କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଧାମ ଶାଖା ଆୟୋଜନ କରିଛି। ଏବଂ ଇଏ ଉତ୍କଳ ବାଳାଶ୍ରମର ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ପ୍ରାୟ ଶତାଧିକ ପିଲା ଅଛନ୍ତି। ସେଇ ପିଲାମାନଙ୍କ ଭିତରେ ବିଭିନ୍ନ ପ୍ରକାର ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ କରି ତାଙ୍କ ଭିତରେ ସଂସ୍କାର ପ୍ରତିଷ୍ଠା କରାଯାଉଛି।